ପଚରାଯିବ ଯେ ତମ ଅର୍ଚ୍ଚନା ନାଗକୁ କେବେ ଜାଣିଲ, କୋଉ ପରିସ୍ଥିତି ଜାଣିଲ, ତାଙ୍କ ସାଙ୍ଗେ ତମ କେତେ ଦୂର ଘନିଷ୍ଠତା ଥିଲା, ସେଭଳି ଅକ୍ଷୟଙ୍କୁ ମଧ୍ୟ କେବେ ଜାଣିଲ ଏବଂ କେମିତି କୋଉ ହିସାବରେ ତାଙ୍କ ସାଙ୍ଗେ ତମର ଆନ୍ତରିକତା ବଢିଲା, ଅନ୍ୟମାନଙ୍କ ସାଙ୍ଗେ କିଭଳି ତମର ବନ୍ଧୁତା ବଢିଲା, ଏବଂ ଏଇ ଯୋଉ ଘଟଣାଟା ଘଟିଲା ଏଇଟା ତମେ କେବେ ଜାଣିଲ, କିପରି ଜାଣିଲ, ଜାଣିଲା ପରେ କାହାକୁ କହିଲ କି, ଏବଂ ତମେ କାହିଁକି ଫେରାର ହେଇଗଲ, ଯଦି ଫେରାର ହେଇଗଲ କୋଉଠି ଯାଇ ରହିଲ, କାହା ପାଖରେ ରହିଲ, ତା ସାଙ୍ଗେ କଣ ସମ୍ବନ୍ଧ, ଏଇସବୁ ଏମିତି ଗୁଡାଏ ପ୍ରଶ୍ନ ତାକୁ ପଚରାଯିବ। ଏବଂ ଯୋଉ ଆଲୋଚନା ହେଲା କେତେ ପଇସା ଦେବେ କଣ ଦେବେ, ସେଟା ତ ଆଲୋଚନା ହେଲା ଯେ 3 କୋଟି ଟଙ୍କା ନଦେଲେ ତାଙ୍କ ନାଁରେ କେସ୍ କରାଯିବ। କିନ୍ତୁ ତା ପୂର୍ବରୁ କିଛି ପଇସା ସେ ଦେଇଥିଲେ କି, ତାଙ୍କୁ ଦବା ପାଇଁ ବାଧ୍ୟ କରାଯାଇଥିଲା କି, ଏମାନେ ମାଗିଥିଲେ ସେ ଦେଇନଥିଲେ, ଏଭଳି କିଛି ପରିସ୍ଥିତି ହେଇଥିଲା କି, ଏଭଳି କରି ଅନେକ ଗୁଡ଼ିଏ ପ୍ରଶ୍ନ ସେମାନେ ତାକୁ ରେଡି କରି ରଖିଥିବେ।
ଆଜ୍ଞା।
ମୁଁ ତାକୁ ଲେଖିକି ରଖିଲି।
ଶ୍ରୀଯୁକ୍ତ ମିଶ୍ର, ଯେହେତୁ ଶ୍ରଦ୍ଧାଞ୍ଜଳି ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲେ, ସାଂଘାତିକ ଅଭିଯୋଗ ଯେ ଅର୍ଚ୍ଚନା ନାଗ ତାଙ୍କୁ ବ୍ୟବହାର କରୁଥିଲେ, ସେକ୍ସ କାରବାର କଳା ସାମ୍ରାଜ୍ୟରେ ତାଙ୍କୁ ବ୍ୟବହାର କରୁଥିଲେ, ତ ଇଏ ଇଡି ଯଦି ଏ ଦିଗରେ ପଚରାଉଚରା ନିଶ୍ଚିତ ଭାବରେ ତ କରିବ, ତ ୟା ଦ୍ୱାରା ଯୋଉ ବଡ ବଡିଆଙ୍କର ମୁହଁ ଖୋଲିପାରେ କି, ମୁଖା ଖୋଲିପାରେ କି?
ଖୋଲିପାରେ, ଏଇଟା ଅସମ୍ଭବ ନୁହେଁ। ଏ ଯୋଉ ରକମର, ଏଟା ତ ମୁଁ କହିବିନି ଅପରାଧ, ଏଟା କହିବି ବିଳାସ। ଏରକମ ବିଳାସ କେତେବେଳେ କୋଉ ବଡ ବଡିଆ କରନ୍ତି, ନ କରନ୍ତି ବୋଲି କହିହବନି। ତ ବାହାରିବ, ବାହାରିପାରେ। ଏବଂ ତାଙ୍କୁ ଯଦି ବ୍ୟବହାର କରୁଥିଲେ, ମତେ ବ୍ୟବହୃତ ହେଉଥିଲେ, କେଉଁ ପରିସ୍ଥିତିରେ ବ୍ୟବହୃତ ହେଉଥିଲେ ଏଭଳି ଗୋଟେ କାର୍ଯ୍ୟ କରିବା ପାଇଁ, ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା, ଧମକ ଚମକ ଦିଆଯାଉଥିଲା, ତାଙ୍କର କୌଣସି ଦୁର୍ବଳତା ସେ ଜାଣିପାରି ସେ ଦୁର୍ବଳତାର ବ୍ୟବହାର କରୁଥିଲେ, ଅପବ୍ୟବହାର କରୁଥିଲେ, ଏସବୁ ମଧ୍ୟ ପଚରାଉଚରା କରାଯିବ। ଗୋଟେ ମାନେ ଏଇଭଳିଆ କାମଟେ କରିବା ପାଇଁ ଜଣେ କାହିଁକି ବ୍ୟବହୃତ ହବ, କଣ ପାଇଁ ହବ? ପଇସା ପାଉଥିଲେ।
ଶ୍ରୀଯୁକ୍ତ ମିଶ୍ର, ବଡ ବଡିଆଙ୍କର ଯାହା ମୁଖା ଖୋଲିପାରେ, ଇଏ ପଚରାଉଚରା ପରେ ହିଁ ସ୍ପଷ୍ଟତା ଆସିପାରିବ ଯେ ଏଥିରେ କିଛି ରହସ୍ୟ ବା ଏଥିରେ କିଛି ଚିତ୍ର ଏଭଳି ସାମ୍ନାକୁ ଆସୁଛି ନା ନାହିଁ। ଏବଂ ତାପରେ ଯାହା ଯାହା ଅଭିଯୋଗ ଯଦି ସେଭଳି କୌଣସି ବଡ ବଡିଆଙ୍କର ଆସେ, ଇଡି ସେମାନଙ୍କୁ ମଧ୍ୟ ଡାକିକି ପଚରାଉଚରା କରିପାରେ କି, ମନି ଟ୍ରାଞ୍ଜାକ୍ସନ କଥା କହିବା, ଏଥିରେ ସମ୍ପୃକ୍ତି କଥା କହିବା?
କରିପାରେ କି କାହିଁକି କରିପାରେ କି ନୁହେଁ, କରିପାରେ କି ନୁହେଁ, କରିବ। ଯଦି କୌଣସି ବଡ ବଡିଆଙ୍କ ନାଁ, ସେ ବଡ ବଡିଆ ହୁଅନ୍ତୁ, ଛୋଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯାହାର ନାଁ ବାହାରିଲା ତାକୁ ଇଡି ଡାକି ପଚାରିବ। କାହିଁକିନା ମିଛ ବି କହିଥାଇ ପାରନ୍ତି। ଯୋଉ ଲୋକ ନାଁଟା ଇଏ କହିବେ ତା ବିଷୟରେ ମିଛ ବି କହିଥାଇ ପାରନ୍ତି, ତାକୁ ଡାକି ପଚାରିବେ ସେ କଣ କହୁଛନ୍ତି ଦେଖନ୍ତୁ।
ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଏ କଥା ସାମ୍ନାକୁ ଆସୁଥିଲା, ଇଏ ମାମଲା ଅର୍ଚ୍ଚନା ନାଗର କୋଟି କୋଟି ଯୋଉ ସାମ୍ରାଜ୍ୟ ରହିଛି, କଳା ସାମ୍ରାଜ୍ୟ ରହିଛି, ସାମ୍ନାକୁ ଆସୁଥିଲା, ପୋଲିସ ସେତେବେଳେ ଯେଉଁଭଳି ଭାବରେ ତଦନ୍ତ କରୁଥିଲା, ତଦନ୍ତରେ ଶିଥିଳତା ଦେଖିବାକୁ ମିଳୁଥିଲା, କୌଣସି ପଚରାଉଚରା କରାଯାଉନଥିଲା, ଇଏ ଅନେକ ଚର୍ଚ୍ଚା ସେତେବେଳେ ହେଉଥିଲା। କିନ୍ତୁ ଇଡି ଯେତେବେଳେ ଏଥିରେ ହସ୍ତକ୍ଷେପ କଲା ଏବଂ ଧୀରେ ଧୀରେ ଅକ୍ଷୟ ପରିଜାଙ୍କୁ ସମନ କରାଗଲା, ବ୍ୟବସାୟୀ ଅମିୟକାନ୍ତ ଦାସଙ୍କୁ ସମନ କରାଗଲା, ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କୁ ସମନ କରାଯାଉଛି, ଇଏ ପୋଲିସକୁ ପରବର୍ତ୍ତୀ ସମୟରେ କିଛି ଲିଡ୍ ମିଳିପାରେ କି ଦୋଷୀକୁ ପ୍ରମାଣିତ କରିବା ପାଇଁ ହଉ ବା ମାମଲାକୁ ଅଧିକ ତଦନ୍ତ ପରିସରଭୁକ୍ତ ବା ମାମଲାକୁ ଅଧିକ ତ୍ୱରିତ କରିବା ପାଇଁ ହଉ?
ଯେତେବେଳେ ପୋଲିସ ତଦନ୍ତ କଲା ସେତେବେଳେ କଥାଟା ପ୍ରାରମ୍ଭିକ ସ୍ତରରେ ଥିଲା। ସେ ପ୍ରାରମ୍ଭିକ ସ୍ତରରୁ ଆପଣ ଘରଟି ତିଆରି କଲେ ଯେମିତି ଆଗ ପ୍ରଥମେ ମଳଦୁଆ ପକେଇବେ, ସେ ସେମିତି କଥା। ସେତେବେଳେ ପୋଲିସର କୌଣସି ଉପାଦାନ ନଥିଲା ଯେ ବିଭିନ୍ନ ଲୋକଙ୍କୁ ଡାକି ପଚାରିବା ପାଇଁ। ଏଇଟା କଣ ଯେ ଏଟା ହଉଛି ଇଣ୍ଟରଲିଙ୍କ, ଜଣଙ୍କଠୁ ଲିଙ୍କ ଆଉ ଜଣେ, ଆଉ ଜଣଠୁ ଆଉ ଜଣେ, ଆଉ ଜଣଠୁ ଆଉ ଜଣେ, ଏଇଭଳି କଥା।
ଆଜ୍ଞା।
ତେଣୁ ଯୋଉ ପ୍ରଥମ 2, 3, 4 ଜଣ ପୋଲିସ ନଜରକୁ ଆସେ ତାଙ୍କୁ ଜଣେ ପଚରାଉଚରା କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ ଇଡି ପାଖକୁ ଚାଲିଗଲା ଏବଂ ପୋଲିସ ପାଖେ ଯାହା ପ୍ରମାଣ ଥିଲା ସେ ପୋଲିସ ତାଙ୍କୁ ଇଡିକୁ ଦେଇଦେଲା।
କିନ୍ତୁ ଏ କଥା ମଧ୍ୟ ଶ୍ରୀଯୁକ୍ତ ମିଶ୍ର କୁହାଯାଉଛି କି କମିଶନରେଟ ପୋଲିସ ତରଫରୁ ମଧ୍ୟ ଯେତିକି ସହଯୋଗ ବା ଯୋଉ ମନି ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା କହିବା, ଯୋଉ ତଥ୍ୟ ପ୍ରମାଣ ପୋଲିସ ପାଖରେ ରହିଛି, ସିଏ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କୋଉଠି ନା କୋଉଠି ଇଡିକୁ କରାଯାଉନି, ଇଏ କଥା ମଧ୍ୟ କୁହାଯାଉଛି।
ଏ କଥା କଣ ଇଡି କହୁଛନ୍ତି? ଇଡି ତ କହୁନାହାନ୍ତି, ଏଟା ତ ବାହାର ଲୋକ କହୁଛନ୍ତି। ରାମ ଦାମକୁ ସାହାଯ୍ୟ କଲା କି ନ କଲା ଏଟା ଦାମ କହିବ, ରାମ ବାହାର ଲୋକ କହିବା କଥା ନୁହେଁ। ତା କହିଲେ ମଧ୍ୟ ଏଟା ବିଶ୍ୱାସଯୋଗ୍ୟ ନୁହେଁ। ତ ଏଇଟା କିଏ କହୁଛି? କିଏ କଣ ଇଡିକୁ ପଚାରି କହୁଛି ନା ଇଡି ତାଙ୍କୁ କହିଛନ୍ତି?
ଯେ ଏଇ କଥା ଆପଣ ଖବରକାଗଜ ମିଡିଆକୁ ଦିଅନ୍ତୁ ବୋଲି, ଗଣମାଧ୍ୟମକୁ? ତା ତ ନୁହେଁ। ତେଣୁ ଏଇ ଖବରଟାକୁ ଆମେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବା ଉଚିତ ନୁହେଁ।
ଏବଂ
ଇଡିକୁ ପଚରାଯାଉ, ଆପଣମାନେ ବି ଇଡିକୁ ପଚାରନ୍ତୁ ଯେ ଓଡିଶା ପୋଲିସ ଆପଣଙ୍କ ସହଯୋଗ କରୁଛି କି ନାହିଁ, ଆପଣ ତାକୁ ପଚାରନ୍ତୁ।
ଆଜି ଶ୍ରଦ୍ଧା ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଶ୍ରଦ୍ଧାଞ୍ଜଳିକୁ ଆଜି ଇଡି ସମନ କରୁଛି ଏବଂ ଇଏ କଥା ମଧ୍ୟ କୁହାଯାଉଛି କି ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜା ଏମାନଙ୍କୁ ବି ସାମ୍ନାସାମ୍ନି ଜେରା କରାଯାଇପାରେ ଏବଂ ଏମାନଙ୍କୁ ଯଦି ସାମ୍ନାସାମ୍ନି ଶ୍ରୀଯୁକ୍ତ ମିଶ୍ର ଜେରା କରାଯିବ, ଅନେକ ଗୁମର ଖୋଲିପାରେ, କାହିଁକିନା ଶ୍ରଦ୍ଧାଞ୍ଜଳିକୁ ନେଇକି ଅକ୍ଷୟ ପରିଜା ଅଭିଯୋଗ କରିଛନ୍ତି, ଅକ୍ଷୟ ପରିଜା ମଧ୍ୟ ଶ୍ରଦ୍ଧାଞ୍ଜଳିକୁ ନେଇକି ସାଂଘାତିକ ଅଭିଯୋଗ କରିଛନ୍ତି ବ୍ଲାକମେଲିଂ କଥା।
ତେଣୁ ଏଟା ସାମ୍ନାସାମ୍ନି କରାଯାଇପାରେ। ୟାକୁ ପଚରାଯିବ, ତାଙ୍କୁ ପଚରାଯିବ, ଦିଟା ଯାକ ଭର୍ସନ, ଦି ଜଣ ଯାକର ଯାହା ସେମାନେ ବିବରଣୀ ଦେବେ, ସେଥିରୁ ସତ କେତେ ମିଛ କେତେ ସେଟା କ୍ରସ୍ ଚେକ୍ କରାଯିବ। ୟାଙ୍କ କଥା ତାଙ୍କୁ ପଚରାଯିବ, ସେ କଣ କହୁଛନ୍ତି, ତାଙ୍କ କଥା ୟାଙ୍କୁ ପଚରାଯିବ। ତ ଏଇଟା ହଉଛି ତାଙ୍କର ମାନେ ଇନଭେଷ୍ଟିଗେସନ, ଏଇଟା ହଉଛି ଗୋଟେ ପ୍ରଣାଳୀ। ତେଣୁ ସେ ନିଶ୍ଚୟ ସେଟା କରିବେ। ଆପଣ ଠିକ ଅନୁମାନ କରିଛନ୍ତି।